ଗତ ମାର୍ଚ୍ଚ ମାସରୁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ହେଲେ ଅନଲକ୍ 4ରେ ସବୁକିଛି ଖୋଲିଥିବା ବେଳେ ଅକ୍ଟୋବର 1ରୁ ରାଜ୍ୟର ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବ। ହେଲେ କେବେ ଖୋଲିବ ଶ୍ରୀମନ୍ଦିର, ତାକୁ ନେଇ ଦେଖିବାକୁ ମିଳିଛି ଆଶଙ୍କା। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଏଯାବତ୍ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସେପଟେ ପୁରୀରେ ଯେଭଳି କରୋନା ମହାମାରୀର ପ୍ରଭାବ ଦେଖିବାକୁ ମିଳିଛି, ତାକୁ ନେଇ ସେବାୟତମାନେ ମନ୍ଦିର ଖୋଲାଯିବାକୁ ନେଇ ନିଜର ଅସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 380ରୁ ଅଧିକ ସେବାୟତ କୋଭିଡ ଆକ୍ରାନ୍ତ ହୋଇଥିବା ବେଳେ 7 ଜଣ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅକ୍ଟୋବର 1ରୁ ରାଜ୍ୟର ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, ବଡ଼ କଥା ହେଉଛି କି, ପୁରୀ ଶ୍ରୀମନ୍ଦିର ଖୋଲିବ କି ନାହିଁ, ଯଦି ଖୋଲିବ କେବେ ଖୋଲିବ, ସେ ନେଇ ବର୍ତ୍ତମାନ ଏକ ପ୍ରକାର ଅନିଶ୍ଚିତତା ଦେଖିବାକୁ ମିଳିଛି।
ଦେଖନ୍ତୁ, ଯଦି କହିବା ତ ଗୋଟିଏ ପଟେ ସେପ୍ଟେମ୍ବର 1ରୁ ଅନଲକ୍ 4ରେ ସବୁକିଛି ସ୍ୱାଭାବିକ ହୋଇଛି ଏବଂ ଏବେ ଅକ୍ଟୋବର 1ରୁ ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବ। କିନ୍ତୁ ସବୁକିଛି ସ୍ୱାଭାବିକ ହୋଇସାରିଲା ପରେ ସମସ୍ତଙ୍କ ମନରେ ଗୋଟିଏ କଥା ଆସୁଛି କି କେବେ ଖୋଲିବ ଶ୍ରୀମନ୍ଦିର। ଅନ୍ୟପଟେ ଯଦି କହିବା ତେବେ ପୁରୀର ଯାହା ବର୍ତ୍ତମାନ ସ୍ଥିତି ରହିଛି, ପ୍ରତିଦିନ କୋଭିଡ ସଂଖ୍ୟା ପ୍ରାୟ 300 ପରେ ଆସୁଥିଲା, 200 ପରେ ଆସୁଥିଲା ଏବଂ ଗତ କାଲି 189 ଆସିଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ଗୋଟିଏ ପଟେ କୋଭିଡର ମାତ୍ରା ଏଇ ମାସରେ ମଧ୍ୟ ପିକ୍ ରହିଛି। ତେଣୁ ଆଗକୁ ମଧ୍ୟ ଅନେକ ଯାନିଯାତ୍ରା ରହିଛି, ଦୁର୍ଗା ପୂଜା ରହିଛି, ପୁଣି କାର୍ତ୍ତିକ ମାସ ରହିଛି। ତେବେ ଶ୍ରୀମନ୍ଦିର ଖୋଲିବା କେତେ ଯୁକ୍ତିଯୁକ୍ତ ବା ଖୋଲିବାର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଦଇତା ସେବାୟତ ବିଶ୍ୱାସ ବିନାୟକ ଦାସ ମାତ୍ର। ଆଜ୍ଞା, ଯଦି କହିବା ତେବେ ଅନଲକ୍ 4ରେ ସବୁ ସ୍ୱାଭାବିକ ହେଇଛି, ଅକ୍ଟୋବର 1ରୁ ପର୍ଯ୍ୟଟନସ୍ଥଳୀ ଖୋଲିବ, କିନ୍ତୁ ବାସ୍ତବିକ ଏ ସମୟରେ ଶ୍ରୀମନ୍ଦିର ଖୋଲିପାରିବ କି?
ନାଇଁ, ଶୁଣନ୍ତୁ, ପରିସ୍ଥିତି ଯାହା ସମସ୍ତ ଜିନିଷ ଖୋଲା ସରିଗଲାଣି ସାରା ରାଜ୍ୟରେ। ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ପର୍ଯ୍ୟଟନ ସ୍ଥଳକୁ ନିଶ୍ଚିତ ଭାବରେ ଖୋଲିବାକୁ ମାନେ ବାଧ୍ୟ ହେବେ, ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଅବସ୍ଥା ସବୁଭଳି ହେଇଛି ବର୍ତ୍ତମାନ ସାରା ରାଜ୍ୟରେ। ତେଣୁକରି ଆଉ ଗୋଟିଏ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଆମେ ନିଶ୍ଚିତ କହୁଥିଲୁ ଖୋଲିବା ପାଇଁ, ଆମେ ବି ଦାବି କରୁଥିଲୁ ଯେ ବେଗାବେଗି ଶ୍ରୀମନ୍ଦିର ଖୋଲାଯାଉ, କାହିଁକିନା ଏଠି ଅର୍ଥନୈତିକ ଅବସ୍ଥା ସମସ୍ତଙ୍କର ଖରାପ ହେଇସାରିଲାଣି। ତେଣୁକରି ଆଉ ଗୋଟିଏ ଦୃଷ୍ଟିରୁ ଦେଖିବା ଯେ ବର୍ତ୍ତମାନ 700ରୁ 800 ସେବାୟତମାନଙ୍କୁ କରୋନା ବର୍ତ୍ତମାନ ହେଇସାରିଲାଣି ଏବଂ ସମସ୍ତେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। 3 ଜଣ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ବି ପ୍ରାଣତ୍ୟାଗ କରିସାରିଲେଣି। ତାପରେ ଗୁଡ଼େ ଜାଗାରେ ଭଲ ଭାବରେ ବେଡ୍ର ବି ସୁବିଧା ନାହିଁ, ଡାକ୍ତର ସୁବିଧା ନାହିଁ। ତେଣୁକରି ସମସ୍ତ ଜିନିଷ ତା ଦେହରେ ଅଛି। ତେଣୁକରି ଏହି ସମୟରେ ଆମେ କେବେ କହିପାରିବୁନି ଯେ ମନ୍ଦିର ଖୋଲୁ ବୋଲି। ତେଣୁକରି ମନ୍ଦିର ଖୋଲିବାକୁ ହେଲେ ବର୍ତ୍ତମାନ ଆଇଲାଣି ଦୁର୍ଗା ପୂଜା, ତାପରେ ମହାପ୍ରଭୁଙ୍କର ଆସିଲାଣି ମାନେ କାର୍ତ୍ତିକ ମାସ, ସବୁଠୁ ଧର୍ମ ମାସ କାର୍ତ୍ତିକ ମାସ ଆମର, ତାପରେ ନାଗାର୍ଜୁନ ବେଶ, ତାପରେ ବଡ଼ଦିନ ଛୁଟି ଜାନୁଆରୀ 1 ଯାଏଁ ଡିସେମ୍ବର, ଏ ସବୁଠୁ ମାନେ ଏଇ 3 ମାସ 4 ମାସରେ ପୁରୀର ଅର୍ଥନୈତିକ ଯେଉଁ ଅବସ୍ଥା ଆସେ, ସେମାନେ 5-6 ମାସ ସମସ୍ତେ ଏଠି ଚଳନ୍ତି। ତେଣୁକରି ଏଇଭଳି ସମୟରେ ଆମେ ଖୋଲିବାର ସପକ୍ଷ ହେଲେ ବି କିନ୍ତୁ ବର୍ତ୍ତମାନ ମନ୍ଦିର ଖୋଲିବା ପାଇଁ କେବେ କହିପାରିବୁ ନାହିଁ। କାହିଁକି?
ନିହାତି ମନ୍ଦିର ଖୋଲିବା ସମ୍ଭବପର ନୁହେଁ। ଆମେ ତ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସ୍ଥିତିରେ ମନ୍ଦିର ଖୋଲିବା ଦରକାର ବା ଆପଣମାନେ ଦର୍ଶନ କରିବା ଦରକାର?
ଦର୍ଶନ ପାଇଁ ତ ସମସ୍ତେ ବ୍ୟାକୁଳ ହେଇ ରହିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଆଜିକି 7 ମାସ ଦେଇ ଲୋକ ଦର୍ଶନ କରିପାରୁନାହାନ୍ତି, ଯେଉଁଭଳିଆ ମାନସିକ ସ୍ଥିତି ଅଛନ୍ତି। ମୁଁ ମଧ୍ୟ ଦର୍ଶନ କରି ଯେଉଁ ମାନସିକ ସ୍ଥିତି ଭିତରେ ଅଛି ମୁଁ ନିଜେ ଅନୁଭବ କରୁଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ପୁରୀ ସହର ଯାହା ଅବସ୍ଥା, ପ୍ରତିଦିନ କୋଭିଡ ସଂଖ୍ୟା ବଢ଼ିବା ଚାଲେ, ସରକାର ମଧ୍ୟ ଚିକିତ୍ସା ସୁଯୋଗ ଦେଇପାରୁନାହାନ୍ତି। ଏତଦ୍ବ୍ୟତୀତ ଯଦି ଏତେ ଲୋକଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ଛାଡ଼ି ଦିଆଯାଏ, ତାହେଲେ ସରକାର ନିଜେ ପ୍ରଥମେ ନିଜକୁ ଆକଳନ କରନ୍ତୁ, ସେ ସେତିକି ପୋଲିସ ବ୍ୟବସ୍ଥା କରିପାରିବେ ବା ସେତିକି ସୋସିଆଲ ଡିଷ୍ଟାନ୍ସ ରଖିପାରିବେ ବା ସେତିକି ଲୋକଙ୍କୁ ନେଇକି ଦର୍ଶନ କରିପାରିବେ। ଯଦି ସରକାର ନିଜକୁ ନିଜେ ଆଗେ ଆକଳନ କରିପାରିବେ ତାହେଲେ ଖୋଲନ୍ତୁ। ଅକ୍ଟୋବର 1ରୁ ବର୍ତ୍ତମାନ ପୁରୀକି ରେଳଗାଡ଼ି ଚାଲିବ, ବର୍ତ୍ତମାନ ବସ୍ ଚାଲିଲା, ପର୍ଯ୍ୟଟନ ଖୋଲିଗଲା, ଲୋକମାନେ ହୁ ହୁ ସଂଖ୍ୟାରେ ପୁରୀକୁ ମାଡ଼ି ଆସିବେ। ଲୋକମାନେ ଆସିଲା ପରେ ସେମାନେ ନିଶ୍ଚିତ ଭାବରେ ଦର୍ଶନ ପରେ ଅବଢ଼ା ଚାହିଁବେ। ଏ ଯଦି ସରକାର ନିଜକୁ ନିଜେ ଆଗ ଦେଖନ୍ତୁ, ମନ୍ଦିର ପ୍ରଶାସନ ଯଦି ନିଜକୁ ପ୍ରସ୍ତୁତ କରିପାରିବ ତାହେଲେ ଖୋଲିବାରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ତା ପୂର୍ବରୁ ନିଜକୁ ଆଗ ଲୋକ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ପ୍ରଥମେ ନଜର ଦିଆଯାଉ। ଯଦି ସରକାର ନିଜକୁ ସକ୍ଷମ ମାନୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ରଖିପାରୁଛନ୍ତି ତାହେଲେ ଖୋଲିପାରନ୍ତି। ଏହାପରେ ଯେଉଁ କାର୍ତ୍ତିକ ମାସ ଆସିବ, ହବିଷ୍ୟାଳିମାନେ ଆସିବେ, ଗୋଟେ ନାଗାର୍ଜୁନ ବେଶ ବର୍ଷ ରହିଛି, ତେଣୁ ପୁରୀ ସହର ଅସମ୍ଭାଳ ଭିଡ଼ ହେବ। କିନ୍ତୁ ସେତେବେଳେ ସରକାର ତେଣୁ ଆଗ ନିଜକୁ ନିଜେ ତର୍ଜମା କରନ୍ତୁ, ଯଦି ସେ ନିଜକୁ ନିଜେ ସକ୍ଷମ ତେବେ ଖୋଲନ୍ତୁ। ତା ବାଦ ଯେଉଁ ପୁରୀରେ ଯେଉଁ ପର୍ଯ୍ୟଟନସ୍ଥଳୀ ସବୁ ଖୋଲିଗଲା, ବର୍ତ୍ତମାନ ଆପଣମାନେ ଯାଇକି ଦେଖନ୍ତୁ ପର୍ଯ୍ୟଟନସ୍ଥଳୀ ଅବସ୍ଥା କ'ଣ ହେଉଛି ଏବଂ ଯେଉଁ ଭଳିଆ କୋଭିଡ ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ମଧ୍ୟ ସରକାର ଚିକିତ୍ସା ସୁବିଧା ଦେଇପାରୁନାହାନ୍ତି। ଏଇଟା ଦିବାଲୋକ ସ୍ପଷ୍ଟ। ତେଣୁ ଏ କ୍ଷେତ୍ରରେ ଆମେ
ନିଶ୍ଚିତ ଭାବରେ କେବେ ଖୋଲିବ ଶ୍ରୀମନ୍ଦିର ତାକୁ ନେଇ ଦେଖାଦେଇଛି ଆଶଙ୍କା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।